ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଓଡ଼ିଶାର ଇସ୍ପାତ ସ୍ୱପ୍ନ। ପସ୍କୋ ଆଉ ମିତ୍ତଲ ଅତୀତରେ ଫେରି ଯାଇଥିଲେ, ଏବେ ଆଉ ଥରେ ମିତ୍ତଲ ପୁଣି ଓଡ଼ିଶାକୁ ଫେରିବାର ସମ୍ଭାବନା ସୃଷ୍ଟି ହୋଇଛି। ଏକ ନୂଆ ସ୍ୱପ୍ନ ଓଡ଼ିଶାରେ ପୁଣି ଦେଖିବାକୁ ମିଳୁଛି, ଯେତେବେଳେ ଆଜି ମିତ୍ତଲ କମ୍ପାନୀର ମୁଖ୍ୟ, ଆର୍ସଲର ମିତ୍ତଲ ନିପନ କମ୍ପାନୀର ମୁଖ୍ୟ ଏଲ୍ଏନ୍ ମିତ୍ତଲ ଓଡ଼ିଶା ଆସିଥିଲେ ଏବଂ 12 ମିଲିୟନ ଟନ୍ ଇସ୍ପାତ କାରଖାନା ପାଇଁ ଓଡ଼ିଶା ସରକାରଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। କେନ୍ଦ୍ରାପଡ଼ାରେ ଏହି ପ୍ରକଳ୍ପ ପାଇଁ ପ୍ରସ୍ତାବ ରହିଛି। ଏଥିରେ ଖର୍ଚ୍ଚ ହେବ 50,000 କୋଟି ଟଙ୍କା, 50,000 କୋଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆର୍ସଲର ମିତ୍ତଲର ମୁଖ୍ୟ ଲକ୍ଷ୍ମୀନାରାୟଣ ମିତ୍ତଲଙ୍କର ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଇସ୍ପାତ ପ୍ରକଳ୍ପ ପାଇଁ କେନ୍ଦ୍ରାପଡ଼ା ଏକ ଉପଯୁକ୍ତ ସ୍ଥାନ ଏବଂ ଏହି ସ୍ଥାନ ବିଜୁବାବୁଙ୍କର କର୍ମଭୂମି ଥିଲା। ଓଡ଼ିଶାରେ ଜାତି ରାଜନୀତି। ଦର୍ଶକ ବନ୍ଧୁ, ପ୍ରଥମେ ଓଡ଼ିଶା ସରକାର ଜାତି ଭିତ୍ତିରେ ଜନଗଣନା କରିବା ପାଇଁ ପଦକ୍ଷେପ ନେବା ପରେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଛୁଆ ଜାତି ଲୋକଙ୍କୁ ସଂରକ୍ଷଣ ଦେବା ପାଇଁ ଦାବି ଉଠାଇଛନ୍ତି। କହିଛନ୍ତି, ଓବିସି ଏବଂ ଆର୍ଥିକ ଦୃଷ୍ଟିରୁ ପଛୁଆ ଶ୍ରେଣୀର ଲୋକଙ୍କ ପାଇଁ 27% ସଂରକ୍ଷଣ ଦେବାକୁ ସେ ଦାବି କରିଥିଲେ, କିନ୍ତୁ ଓଡ଼ିଶା ସରକାର ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରଶ୍ନ କରିଛନ୍ତି, ଓବିସି କମିଶନ କିଏ ଗଠନ କରିଛି? ସେପଟେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି, କେନ୍ଦ୍ରମନ୍ତ୍ରୀ ଅପେକ୍ଷା କରନ୍ତୁ। ଶିମିଳିପାଳରେ ଗୋଟିଏ ଦିନରେ ନିଆଁ ଲିଭିବା ସମ୍ଭବ କି? ଏହି ପ୍ରଶ୍ନ ସେତିକି ବେଳେ ଉଠିଛି, ଯେତେବେଳେ ବନ ବିଭାଗ କହୁଛି ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ନିୟନ୍ତ୍ରଣରେ ରହିଛି। ଶିମିଳିପାଳ ଅଗ୍ନିକାଣ୍ଡ ସମ୍ପର୍କରେ ବିଶେଷଜ୍ଞ କହିଛନ୍ତି, ଏବେ ବି କୋର୍ ଏରିଆରେ ନିଆଁ ଜଳୁଛି। ଶିମିଳିପାଳ ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ହୋଇଥିବାରୁ ଗୋଟିଏ ଦିନରେ ନିଆଁ ଲିଭିବା ସମ୍ଭବପର ନୁହେଁ। ଏବେ ବି ଜଙ୍ଗଲ ଜଳୁଛି ଏବଂ ଜୀବଜନ୍ତୁମାନେ ପ୍ରାଣ ହରାଇଛନ୍ତି ବୋଲି ପ୍ରଶ୍ନ ଉଠିଛି ଏବଂ ଏ ସମ୍ପର୍କରେ ଅଭିଯୋଗ ହୋଇଛି। ଏହାରି ଭିତରେ ପ୍ରଶ୍ନ ଉଠୁଛି, ନିଆଁ ଲିଭାଇବାକୁ ବନ ବିଭାଗ ନେଇଥିବା ପଦକ୍ଷେପ ଯଥେଷ୍ଟ କି? ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ରେ ମମତା ବାନାର୍ଜୀଙ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଜଗୁନି କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ପୁଣି ମମତା ବାନାର୍ଜୀ ଜିତିବେ। ବିଜୟ ସହିତ ପୁଣି କ୍ଷମତା ବଜାୟ ରଖିବେ ମମତା ବାନାର୍ଜୀ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କର ଡାକରାରେ ପଶ୍ଚିମବଙ୍ଗ ଯାଇଥିଲେ ଜଗୁନି। ଏପରିକି ମମତାଙ୍କ ଘରେ ଏକ ବଡ଼ ଧରଣର ପୂଜାର ଆୟୋଜନ କରାଯାଇଥିଲା। ପଶ୍ଚିମବଙ୍ଗରୁ ଫେରିବା ପରେ ଏହି ଭବିଷ୍ୟବାଣୀ କରିଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। ଏଣିକି ଦିନର ଯେକୌଣସି ସମୟରେ କରୋନା ଟିକା ଆପଣ ନେଇପାରିବେ। ପୂର୍ବରୁ ସକାଳ 9ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଟିକାକରଣ ହେବ ବୋଲି ସମୟ ଧାର୍ଯ୍ୟ କରିଥିଲେ କେନ୍ଦ୍ର ସରକାର। ହେଲେ ଟିକା କେନ୍ଦ୍ରରେ ଲୋକଙ୍କର ଭିଡ଼ କମାଇବାକୁ ଏବଂ ବୟସ୍କ ନାଗରିକମାନଙ୍କୁ ସୁବିଧାରେ ଟିକାଦାନ ପାଇଁ ଏହି କଟକଣାକୁ କୋହଳ କରାଯାଇଛି। ଏଣିକି ହସ୍ପିଟାଲ ଗୁଡ଼ିକ ଯେତେ ସମୟ ପର୍ଯ୍ୟନ୍ତ ଚାହିଁବେ ଟିକାକରଣ କାର୍ଯ୍ୟ କରିପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦେଶବ୍ୟାପୀ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଲୋକମାନେ ଏଣିକି ସପ୍ତାହକ 7 ଦିନ ଏବଂ ଦିନର 24 ଘଣ୍ଟା ଭିତରେ ଯେକୌଣସି ସମୟରେ ଟିକା ନେଇପାରିବେ ବୋଲି ସେ ଟ୍ୱିଟ୍ ଜରିଆରେ ସ୍ପଷ୍ଟ କରିଛନ୍ତି। ବଲିଉଡ ସେଲିବ୍ରିଟିଙ୍କର ଘରେ ଦ୍ୱିତୀୟ ଦିନ ମଧ୍ୟ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଏହି ଚଢ଼ାଉ ବେଳେ ପ୍ରାୟ 350 କୋଟିର ସମ୍ପତ୍ତି ଠାବ ହୋଇଥିବାର ଖବର ମିଳିଛି। ଏହା ସହ ଜଣେ ଅଭିନେତ୍ରୀଙ୍କ ଠାରୁ 5 କୋଟି ଟଙ୍କା ଜବତ ହେବାର ମଧ୍ୟ ସୂଚନା ମିଳିଛି। ସେପଟେ ଆୟକର ବିଭାଗର ଚଢ଼ାଉକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିରୋଧୀ ଏହାକୁ କେନ୍ଦ୍ର ସରକାରଙ୍କର ପ୍ରତିଶୋଧମୂଳକ ପଦକ୍ଷେପ ବୋଲି କହି ସମାଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ରାହୁଲ ଗାନ୍ଧୀ ମଧ୍ୟ ନିଜର ମତାମତ ରଖିଛନ୍ତି। ଦର୍ଶକ ବନ୍ଧୁ, ସେଲିବ୍ରିଟିମାନଙ୍କୁ ଟାର୍ଗେଟ କରାଯାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି ଏବଂ ଯେଉଁ ଅଭିନେତା ବା ଅଭିନେତ୍ରୀମାନଙ୍କୁ ଏ କ୍ଷେତ୍ରରେ ଟିକସ ଫାଙ୍କିର ଅଭିଯୋଗ ଅଣାଯାଇଛି, ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମାଲୋଚକ।
ଏଥିପାଇଁ ବିରୋଧୀ ଦଳ ପକ୍ଷରୁ ସମାଲୋଚନା କରାଯାଇଛି। ପାକିସ୍ତାନର ସିନ୍ଧ ପ୍ରଦେଶର ବିଧାନସଭାରେ ଜୋରଦାର ଗଣ୍ଡଗୋଳ, ମୁଥ ମାଡ଼ରୁ ଗୋଇଠା ଏବଂ ଏଇଭଳି ଗଣ୍ଡଗୋଳିଆ ପରିସ୍ଥିତିର ପୁରା ଚିତ୍ର ଏବେ ସାରା ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ସ୍ଥିତି ଅତି ଭୟଙ୍କର ହୋଇଯାଇଥିଲା, ଯାହା ଭିଡ଼ିଓରୁ ଆମେ ସ୍ପଷ୍ଟ ହୋଇପାରୁଛୁ। ବିଧାନସଭାର ପରିବେଶ ଏତେ ଭୟଙ୍କର ହୋଇଯାଇଥିଲା ଯେ ମହିଳା ସଦସ୍ୟମାନେ ବିଧାନସଭା ଭିତରୁ ଜୀବନ ବଞ୍ଚାଇ ଚାଲି ଯାଇଥିଲେ। ଇମ୍ରାନ ଖାନଙ୍କର ପାର୍ଟି ତେହରିକ ଏ ଇନସାଫର ସଦସ୍ୟଙ୍କ ମଧ୍ୟରେ ଜୋରଦାର ମାରପିଟ ହୋଇଥିଲା। ପରସ୍ପରକୁ ବିଧା, ଗୋଇଠା, ଲାତ ଆଉ ମୁଥ ବର୍ଷା କରି ଚାଲିଥିଲେ ସଦସ୍ୟମାନେ। ସିନ୍ଧ ବିଧାନସଭା ଭିତରର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଏବଂ ଏହାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଓଟିଟି ପ୍ଲାଟଫର୍ମ ନେଇ ବଡ଼ କଥା କହିଛନ୍ତି ସୁପ୍ରିମକୋର୍ଟ। ୱେବ୍ ସିରିଜ୍ ଆଉ ଅନ୍ୟ ଶୋ ଗୁଡ଼ିକୁ ସ୍କ୍ରିନିଂ କରାଯିବାର ଆବଶ୍ୟକତା ରହିଥିବା ନେଇ ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ଏନେଇ ନିକଟରେ କେନ୍ଦ୍ର ସରକାର ଜାରି କରିଥିବା ନିୟମକୁ ଆସନ୍ତାକାଲି ସୁଦ୍ଧା କୋର୍ଟକୁ ଜଣାଇବା ପାଇଁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଟିଟି ସମ୍ପର୍କିତ ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ କିଛି କଟକଣା ଆବଶ୍ୟକ, କାରଣ ଏ ସବୁ ପ୍ଲାଟଫର୍ମ ଉପରେ ବେଳେବେଳେ ଅଶ୍ଳୀଳ ଭିଡ଼ିଓ ଚଲାଯାଉଥିବା ନଜରକୁ ଆସିଛି। ତେଣୁ ସନ୍ତୁଳନ ରକ୍ଷା ପାଇଁ କିଛି କଟକଣାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ କୋର୍ଟ ସ୍ପଷ୍ଟ କରିଛନ୍ତି। ପୁରା ଦେଶର ନଜର ରହିଛି ଏ କ୍ଷେତ୍ରରେ ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ କ'ଣ କହୁଛନ୍ତି। ଦେଶରେ 24 ଘଣ୍ଟାରେ 17,407 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ 89 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,11,39,516ରେ ପହଞ୍ଚିଛି। ଦେଶରେ ଏବେ ବ୍ରିଟେନ, ଦକ୍ଷିଣ ଆଫ୍ରିକା ଆଉ ବ୍ରାଜିଲ ଷ୍ଟ୍ରେନ୍ରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା ହେଉଛି 242। ଏହା ସହ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,57,435ରେ ପହଞ୍ଚିଛି। ପୁରା ନଜର ରହିଛି ଦ୍ୱିତୀୟ ପର୍ଯ୍ୟାୟର କରୋନା ଲହର ଉପରେ। ଦର୍ଶକ ବନ୍ଧୁ,